ମୁଁ ଫିଟେଇକି ଦେଖିଦେଇଛି, ଏବେ ସାଙ୍ଗେ ସାଙ୍ଗେ ଆସିଲା। ତ ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ମୋର ସବୁ ନିତ୍ୟକ୍ରମ ବର୍ତ୍ତମାନ ସରିଗଲାଣି। ଏବେ ଆସିକି 8:10 ହେଇଗଲାଣି ଓ ମୁଁ ଯାଇଛି ଟିକେ ମନ୍ଦିର ଫୁଲ ଦେବା ପାଇଁ। ଭାଇ ଆଜି ଠାକୁର ପୂଜୁଛନ୍ତି ଆଉ ଝିଅ ବହି ଥାକ କ'ଣ ସବୁ ସଜାଡ଼ା ସଜାଡ଼ି କରୁଛି। ଆଉ ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜିର ଦିନ ସାରାର ବ୍ଲଗ୍ ଯଦି ଏବେଠୁ ଷ୍ଟାର୍ଟ କରିଦେଉଛି, ଯଦି ଆପଣମାନଙ୍କୁ ମୋ ଦିନ ସାରାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଆପଣମାନେ ତ ବହୁତ ଢେର ସାରା କମେଣ୍ଟ ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ଫିର୍ ବି ମୁଁ କହିବାକୁ ପଡ଼ୁଛି, କହିଦେଉଛି। ତ ଚାଲନ୍ତୁ, କ'ଣ କେମିତି ରହୁଛି ଆଉ ଷ୍ଟାର୍ଟ କରିବା ଭିଡ଼ିଓଟି। ତୁ ଖାଇବୁନି କି ନା? ବ୍ରସ୍ କରୁଛୁ? ପଇସା ଅଭାବରୁ ଆଜି ସମସ୍ତଙ୍କ ଘଡ଼ି ଖାଲି ହେଉଛି। ସୀମାର ଯାହା ତୋ ଘଡ଼ି ଖାଲି ହେଇଯାଇଛି ପୁରା। ୟାର ପୁରା ଘଡ଼ି ଖାଲି କରାହେଇଛି। ମାନେ ଡବା ଘଡ଼ି, ଯୋଉ ତାଲା ପଡ଼େ, ଯୋଉ ଛୋଟ ଘଡ଼ି। ସୀମାର ଗଡରେଜ ଘଡ଼ି ଖାଲି ହେଇନି, ହାତ ଘଡ଼ି ଖାଲି ହେଇଗଲା ଆଜି। ଆଉ ଯେହେତୁ ଦରମା ଉଠେଇ ନାହାନ୍ତି, ତ ଏମିତି ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଖାଇବାକୁ ଇଚ୍ଛା ହେଉନି, କାହିଁକି ମୁଣ୍ଡଟା କାହିଁକି କ'ଣ ହେଉଛି, କିଛି ଭଲ ଲାଗୁନି। ହଳଦୀ ଗୁଣ୍ଡ କାଲିଠୁ ସରିଯାଇଥିଲା, ମୁଁ କହିଲି ଯାଇ ଦୋକାନରୁ ନେଇ। ଦେଖନ୍ତୁ ଦେଖ, ସକାଳୁ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଇ କୋରୋନା ଭାଇରସଠୁ ବି ଆହୁରି ମାନେ ଖତରନାକ ପିଲା ଇଏ। କାହିଁକି ହଉଛ? ହାଁ, ତମକୁ ଡର ଲାଗୁନି? ଘରେ ଲୋକ ଅଛନ୍ତି। ହାଁ, ଭଲ ହେଇଛି। ଇଏ ଗୋଟେ ସାନ ଚେମଡ଼ଟା, ଗୋଟେ ବଡ଼ ସାନ କିଛି ମାନୁନି। ଖାଇଲୁ ନା ଜଣେ?
ବାଡ଼େଇବ କ'ଣ ପାଇଁ ଯେ?
ସେତିକି ବେଳୁ ଯାଇଛନ୍ତି ଗାଁ ଭିତରେ ଦୋକାନକୁ। ତ ଭାଇ ଆଣିଥିଲେ କାଲି, କାଲି ନା ପରଦିନ ଆଣିଥିଲେ ଯେ କଦଳୀ, ସେ ପାଚିବା ପାଇଁକା ଥୋଇ ଦେଇଥିଲେ ଅଧା କାଟିକିନା। ଆଉ ଏଇଠି ଅଧା ଭଜା ଭଜି ଯାହା ହେବ। ଆଉ ଦେଖାଉଛି ପୁରା କଷି କଦଳୀ ବୋଧେ ନା କ'ଣ, ପୁରା ଭାର କରିକି ନେଇକି ଯାଇଛନ୍ତି କଦଳୀ। ଆକୁ ଭାବୁଛି ବୋଉ ପାଖକୁ ଯୋଉଟେ ପଠେଇଦେବି। କଦଳୀ ଭାର ଆମର ପଳେଇ ଆସିଛି, ଭାଜିଦେବି ଯୋଉଠି। କିଏ ଆସିଲଣି? ଚାଲନ୍ତୁ, ଆମର ସବୁ କାମ ସରିଗଲା। ଭାଇ ଖାଇକି ଅଫିସ୍ ପଳେଇଲେ। ଆଉ ବାକି ରହିଲା, ମୁଁ କାଲିଠୁ ଖାଇନଥିଲି ସକାଳେ, ମାନେ କାଲିଠୁ ଖାଇନଥିଲି, ପେଟ ଗ୍ୟାସ୍, ମୁଣ୍ଡଟା କାହିଁ ଜୋରେ ବୁଲେଇ ଦେଲା ଯେ ବସି ପଡ଼ିଥିଲି। ଆଉ ଭାତ ବି ଫୁଟିବା ପରେ। ଆଉ ଏଇଠି ଝିଅ ଖାଉଛି ପଖାଳ, ଓମ୍ ବି ଖାଉଥିଲା ପଖାଳ। ତ ଭାଇ କ'ଣ ଧନ ଉଠିଗଲୁ କାହିଁକି? ତ ସିଏ ଭାଇ କ'ଣ ଗାଁ ଭିତରୁ ଯାଇକି କ'ଣ ଜଳଖିଆ ଆଉ ସାରୁ, ଆଜି ସୋମବାର ଡାଲମା ପାଇଁକା ସାରୁ ଆଉ କ'ଣ ସବୁ ଧରିକିନା ଆସିଛନ୍ତି। ଟିଟି ଟିଟି ଥିଲା, କାଲି ହଳଦୀ ଗୁଣ୍ଡ ସରିଯାଇଥିଲା, ଏମିତି ନେଇକି ଆସିଛନ୍ତି। ପେଟ ପୁରା ଖାଲି ଦେଖୁନୁ। ହଁ, ଚୁଟି କାଟିଛି ଦେଖେ। ବୁଲୁ ବାବା, ବୁଲୁ। କେମିତି ଚୁଟି ଏମିତି କ'ଣ କାଟିଛି ଧନ?
ସେଇ କରୁଛନ୍ତି, ବାବା କହିଲେ ଛୁଟେଇ ଦେବୁ, ଟିକେ ଟିକେ ରଖିବୁ।
ହଁ, ତ ସେ ସେମିତି କାଟିକି ଆଇଛି। ଆଉ ରୋଷେଇରେ କ'ଣ ହେବ ଆଜି ଯାଉଛି ଭାବୁଛି ଆଉ ଟିକେ ରେଷ୍ଟ ଗଡ଼ିବି, ତାପରେ ଯାଇକି ଉଠିକି ରୋଷେଇ କରିବି। ଭାତ ତ ହେବା ପରେ ହେଇଗଲାଣି। ଆଉ ବାକି ରହିଲା ଯେଉଁ ଭାର ଆଇଛି ଆମର, କଦଳୀ ଆଣିଥିଲେ କାହାର ଗୋଟେ, ଯେଉଁ ବୋଧେ ଜଣେ ଅଛନ୍ତି ଅଫିସରେ, ତାଙ୍କର ଗଛ ମାଙ୍କଡ଼ ଖାଇଯାଉଛି। ତ ସେ ସବୁ କଦଳୀ କାନ୍ଦି ମାଙ୍କଡ଼ ଫୋପାଡ଼ି ଦେଉଛି। ତ ସେ ଏତେ କଦଳୀ ଆଣିଥିଲେ, ପୁରା ବହୁତ କଦଳୀ, ମାନେ ପାଚିଲା କଦଳୀ, ପାଚିଲା କଦଳୀ, କିନ୍ତୁ ନା ନା ପାଚିଲା, ଆକ୍ଚୁଆଲି ପାଚିଲା କଦଳୀ ଗଛ ସିଏ କଞ୍ଚାରୁ ଇଏ ହେଇଯାଇଛି। ତା ଅଧା ମୁଁ ପଚେଇ ଦେଇଛି, ଅଧା ଏଇଠି ରଖିଛି। ସେ ଭାବୁଛି ଭଜା ଭଜି କ'ଣ କରିଦେବି। ଆଉ ଯାଉଛି ଆଉ ଗୋଟେ ରେଷ୍ଟ ନେଇଯାଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କାମ ସାରିକି କଥା ହେଉଛି। ତ ଏବେ ମୋର ଡାଲମା ବସିଛି। ଆଉ ମୁଁ କଦଳୀ ଯେଉଁ ଭାର ଆସିଥିଲା ଆମର, ସେ ଭାର କଦଳୀକି କାଟି ଦେଇଛି ଏଠି, ତାକୁ ଭାଜି ଦେବି ଖାଲି। ଏ ହାତ ପୁରା କଳା କଳା ହେଇଛି କଦଳୀ କାଟିକିନା, ଆଉ ହଳଦୀ ବି ଛିଣ୍ଡେଇଛି। ଆକୁ ବୋଉ ପଠେଇଛି ଦହି, ଏକୁ ଏବେ ମୁଁ କରିବି ଦହି ପଣା, ଆପଣମାନଙ୍କୁ ଦେଖେଇବି, ମାନେ ଯେଉଁ ଟଙ୍କ ପାଣି ଟାଇପ୍ର କରିବି। ଆଉ କଦଳୀଟା ଭାଜିବି, ଡାଲମା ଆଗ କଦଳୀ ଭାଜିବି, ତାପରେ ଡାଲମା ପକେଇଦେବି। ଭାତ, ଡାଲମା, କଦଳୀ ଭଜା ଆମର ଆଜି। ଆଉ ଓମ୍ ତ ସେପଟେ ଯାଇଛି, ଇଏ ପାଇଁ କଞ୍ଚା ଲଙ୍କା ଆଣିଲେ ତାକୁ ଛେଚିକିନା ପକେଇବୁ। ଆଉ ଏମିତି କଥା କରିଦେଉଛି ଟିକେ ଏଠି। ତ ସାଧାରେ ଭାଜିବି, ପିଆଜ ଦେଇ ଖାଲି ଭାଜିବି କଦଳୀ। ମାନେ ରାଇ, ମାନେ ଯେତେବେଳେ ଇଏ ସମୟରେ, ସୀମା ଜନ୍ମ ସମୟରେ ତ ଆମ ବାରିରେ କଦଳୀ କାନ୍ଦି ପକେଇଥିଲା, ମାନେ ଏଇ ସାଇଜ୍ ହେବ, ସେ ଯେଉଁ ବାମନ କଦଳୀ କୁହନ୍ତି। ତ ମୋ ବୋଉ କ'ଣ କରିବ, ଖାଲି ଜିରା ଦେଇକି କଦଳୀ କରିବ, ମାନେ ଗରମ ଭାତରେ ଖାଇଦିଏ ସେଠି। କଦଳୀ ତ ବେଶୀ ଖାଆନ୍ତି ନା, ତ ଖାଇଦିଏ, ବଢ଼ିଆ ଲାଗେ ଟିକେ। ଆଉ ଇଏ କଷି କଦଳୀ ତ ଟିକେ ସେଥିପାଇଁ କଳା କଳା ଦେଖାଯାଉଛି। କଦଳୀ ଭଜା ହେଲା ସୀମାକୁ ବହୁତ ପସନ୍ଦ। ତ ଚାଲ, ମୁଁ ରୋଷେଇ ସାରିଦେଉଛି, ଦହି ପଣା କଲା ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ସୀମାର ବର୍ତ୍ତମାନ ପଣା ରେଡ଼ି ହେଇଗଲାଣି। ଆଉ ସବୁବେଳେ ଚିନି ପକେଇକିନା ପିଅନ୍ତି, ଆଉ ଚିନି ପକେଇକି ଦହି ପିଅନ୍ତି ଯେତେବେଳେ ଦହି ଆସେ। ତ ସୀମା ଆଜି କହିଲା କି ଏମିତି କରିବା, ତ ଅଦା, କଞ୍ଚା ଲଙ୍କା ଆଉ ଏଇଟା କ'ଣ ମାମା, ଲେମ୍ବୁ ପତ୍ର ଏମିତି ପକେଇକି କରିଛି। ଖରାଦିନ ପାଇଁ ଏଇଟା ବହୁତ, ମାନେ ଖରାଦିନକୁ ଏଇଟା ବହୁତ ବଢ଼ିଆ। ଯାହା ହଉ, ଏମିତି ଗୋଟେ ଗୋଟେ ଝିଅ ଥିବ, ଖରା ବେଳେ ଲେମ୍ବୁ ପାଣି ଟିକେ କରିଦେଉଥିବ, ଆଉ କ'ଣ ପଣା ଟିକେ କରିଦେଉଥିବ। ଚାଲ ବଡ଼। ତ ଚାଲନ୍ତୁ, ଏବେ ହେଇଗଲା, ପିଇଦେବା, ଦେଖିବା କେମିତି ଲାଗୁଛି ରେ ଧନ?
ଭଲ ଲାଗୁଛି।
ଭଲ ଲାଗୁଛି। ରାଗ ଟିକେ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ସତ କଥା, କିଏ କ'ଣ କହୁଛି କହୁ, କିନ୍ତୁ ଝିଅ ଗୋଟେ ଜନ୍ମ କରିବ, ମା ମାନଙ୍କର ଅଧା କାମ ହାଲକା ହେଇଯିବ। ଆଉ ପୁଅମାନେ କ'ଣ କରିବେ? ତଥାପି ଓମ୍ କରୁଛି ମଝିରେ ମଝିରେ, କିନ୍ତୁ ସୀମା କିନ୍ତୁ ବହୁତ କାମରେ ସାହାଯ୍ୟ କରିଦେଉଛି। ଯାହା ଯେମିତି ଯେତେବେଳେ କହିଲେ କରିଦେଉଛି। ଦେହ ବି ଯେତେବେଳେ ଯାହା କେମିତି ଖରାପ ହେଉଛି, ଯାହା ଯେମିତି କହିଲେ, ଖରା ଟିକେ ଝିଅ ଟିକେ ପଣା ବନେଇଲୁ, ଟିକେ ବନେଇଦେଲା। ତ ଏମିତି। ତ ବର୍ତ୍ତମାନ ରୋଷେଇବାସ ମୋର ସରିଯାଇଛି। ଆଉ ମୁଁ ଆସିଲି ଆପଣମାନଙ୍କୁ ଦେଖାଉଛି, ମୁଁ ଦୁଇଟା ମଗେଇଥିଲି ଶାଢ଼ୀ, ତ ଦୁଇଟା ଯାକ ଏକାଥରକ ଆସିଛି, ଦୁଇଟା ଯାକ ଏକା କଲର୍। ଏଠି ଦେଖାଉଛି, ମୁଁ ଫିଟେଇକି ଦେଖିଦେଇଛି, ଏବେ ସାଙ୍ଗେ ସାଙ୍ଗେ ଆସିଲା। ତ ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍କୁ ଏଇଟା ପୁରା ଏମିତି ଶାଢ଼ୀ, ପୁରା ବ୍ଲାକ୍ କଲର୍ ପୁରା। ମୋତେ ତ ଏମିତିରେ ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗେ। ପୁରା ପ୍ଲେନ୍ରେ ଏଠି ବର୍ଡ଼ର କାମ ଟିକେ ଅଛି। ଏ ବର୍ଡ଼ରଟା, ଏ ବର୍ଡ଼ର ଯାହା ଟିକେ କାମ ଅଛି, ନହେଲେ ଶାଢ଼ୀ ପୁରା ପ୍ଲେନ୍। ଦେଖାଉଛି ଆପଣମାନଙ୍କୁ ବ୍ଲାଉଜଟା। ବ୍ଲାଉଜଟା କପଡ଼ା, ବ୍ଲାଉଜ କପଡ଼ାଟା ଜମା ଭଲ ନାହିଁ, ପୁରା ଟିକେ ପୁରା ପତଳା ଅଛି, ପୁରା ପତଳା। ଏଇଠି ଅରେଞ୍ଜ କଲର୍, କିନ୍ତୁ ଏଇଟା ଦେଖାଯାଉଥିଲା ୟେଲୋ କଲର୍ ବୋଲି, ଆସିଲା ପରେ ଦେଖାଯାଉଛି ଅରେଞ୍ଜ କଲର୍ର। ତ ଏଇଟା ଗୋଟେ ଏମିତି ଶାଢ଼ୀ, ଏଇଟା ନେଇଥିଲା 633 ଟଙ୍କା। 633 ଟଙ୍କା ଏଇଟା ନେଲା। ମୁଁ ତାକୁ ଏଇନା ବାଉଳାରେ 644 ଟଙ୍କା, 43 ଟଙ୍କା ଦେଇଥିଲି, 10 ଟଙ୍କା। ଆଉ ଏଇଟା ଏମିତି। ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି, ପୁରା ଏକା, ସେମ୍ ଟୁ ସେମ୍ କଲର୍, କିଛି ବି ଡିଫରେନ୍ସ ନାହିଁ ବୋଧେ। ନା ନାଇଁ ସୀମା, କ'ଣ ଦେଖାଉଛି? କିଛି କଲର୍ ଡିଫରେନ୍ସ ନାହିଁ। ଏଇଠି ଏମିତି ଏଇ ଶାଢ଼ୀଟା ପୁରା ଡିଟୋ ଏଇ ଟାଇପ୍ର ସେ, ଏଇଟା ଟିକେ କମ୍ କମ୍ ଅଛି ଯେ ଆ ବର୍ଡ଼ରଟା ପୁରା ସରୁ କାମ ହେଇଛି, ଦେଖିପାରୁଥିବେ ଏଇଠି। ଆଉ ୟା ବର୍ଡ଼ରଟା ଟିକେ ମୋଟା କାମ ହେଇଛି। ଏଇଟା କପଡ଼ା ଟିକେ ଅଲଗା ଅଛି। ତ ଏଇଠି ଏଇଟା ତ ପୁରା ଏକା ଶାଢ଼ୀ। ଆଉ ଆପଣମାନଙ୍କୁ ଆଉ କ'ଣ ଖୋଲିକି ଅଧିକ ଦେଖେଇବି? ଆଉ ଏଠି ବ୍ଲାଉଜ ପିସ୍ଟା ଏକା। ଏଇଟା ଅଛି 577 ଟଙ୍କା ଏଇ ଶାଢ଼ୀଟା, ଆଉ ଏଇଟା 633 ଟଙ୍କା। ଦୁଇଟା ଯାକ ମଗେଇ ଦେଇଛି ଯେ ଦୁଇଟା ଯାକ କିନ୍ତୁ ଏକା ଏକା କଲର୍, ମାନେ ଟିକେ ଅଲଗା ଦେଖାଗଲା, ଦେଖିଲା ବେଳକୁ ଦୁଇଟାକୁ ଏକା କଲର୍। କ'ଣ କରିବି ଭାବୁଛି, ଗୋଟାଏ ରଖିବି, ଗୋଟାଏ ରିଟର୍ନ ମାରିଦେବି। ଆଉ ଦୁଇଟାକୁ ଏକା କଲର୍ ରଖିକି କ'ଣ କରିବି? ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି? ରହ, ସେମିତି କାହିଁ ଭିଡ଼ୁଛୁ? ତ ଏଇଟା କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ମୋତେ କହିବେ। ମୋତେ କିନ୍ତୁ ଦୁଇଟା ଯାକ ଭଲ ଲାଗୁଛି, ହେଲେ କଲର୍ ଅଲଗା ଥିଲେ ମୁଁ ରଖିଦେଇଥାନ୍ତି। ଚାଲନ୍ତୁ, ଭାଙ୍ଗା ଭାଙ୍ଗି କରି ଥୋଇ ଦେଉଛି, ତାପରେ ମୁଁ ଆପଣଙ୍କୁ କଥା ହେଉଛି। ଗୋଟେ ପିଲାକୁ ଦେଲାଣି କେତେବେଳୁ ଖାଇବାକୁ, ଇଏ କିନ୍ତୁ ଖାଇବ ବୋଲିକା ନୁହଁ, ହାତରେ ଖାଲି ମୁଁ ଖାଇବିନି।
ଇଚ୍ଛା ହଉନି, ମାନେ ଘଣ୍ଟା ଘଣ୍ଟା ହଇରାଣ ଯେଉଁ କରୁଛି ଟିକେ ନେବୁ। ଦେଖନ୍ତୁ ଆପଣମାନେ, ସକାଳୁ ସେ ସେତିକିବେଳୁ ଟିଭି ଦେଖୁଛନ୍ତି। କ'ଣ ଏ ଟିଭିରେ ମିଳୁଛି ମୁଁ ବି ନିଜେ ଜାଣିପାରୁନି। ଏମିତି ଅସନା କରି ପକେଇଛି ଘର ଦ୍ୱାର, କେମିତି ଅସନା କରି ପକେଇଛନ୍ତି ବେଡ଼। ତ ଚାଲନ୍ତୁ, ମୋର ଏବେ ସବୁ କାମ ସରିଗଲା। ମୁଁ ଖାଇବା ପିଇବା, ବାସନ ମଧ୍ୟ ସବୁ ମୋର ନିତ୍ୟକର୍ମ ସବୁ ସରିଯାଇଛି। ତ ମୁଁ ଏବେ ଲୁଗାପଟା ବାଇରେ ଥିଲା, ତ ତାକୁ ଶୁଖେଇ ଆଣିଲି। ଆଉ ଏ ଦୁଇ ଜଣ ଯାକ ଟିଭି ଆସିଲା ଆଇଲା ବେଳକୁ ଟିଭି ଲଗେଇକି, ମାନେ ବିଶ୍ୱାସ କରିବିନି, ଆମର ଯେହେତୁ କାର୍ଡ଼ ପକାଉନି ମୁଁ, ମାନେ ପରୀକ୍ଷା ଥିଲା ବୋଲି ପକାଉନଥିଲି, ତ ସେ ମେସିନ୍ ପକେଇକି ସିଡି ପକେଇକି ବି ଦେଖି ଦେଉଛନ୍ତି। ଯେତେ କହିଲେ ବି ମାନେ ସେ ଶୁଣୁନାହାନ୍ତି। ଏବେ ଆସିକି କାଢ଼ିଦେଲି, ସବୁ କାଢ଼ିକି ଫୋପାଡ଼ି ଦେଲି ରାଗିକିନା। ସିଏ ଗଲା, ଇଏ ଯାଇଛି ଏପଟେ ଶୋଇଛି। ଇଏ ବେଶୀ, ଇଏ ପ୍ରବଳ ଦୁଷ୍ଟ। ହଉ, ସେଇଠୁ ଏମିତି ଆସିଲି, ମୁଁ କହିଲି ଟିକେ ଶୋଇପଡ଼ିବା। ଟିଭି ଖାଲି ଘଁ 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 କରୁଛନ୍ତି। ଆଉ ମୋ ଗୋଡ଼ ବି ମାନେ ପ୍ରବଳ ଜୋରେ ବିନ୍ଧା ହେଉଛି, ଯେହେତୁ ମୋର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି। ତ ସେ ଟିକେ ଟିକେ କାମ ପ୍ରେସର୍ ପଡ଼ିଲେ ମୋ ଗୋଡ଼ ବିନ୍ଧେ। ସେଥିପାଇଁ କି ମୁଁ ଝିଅକୁ, ଆପଣ ଭାବୁଥିବେ ଝିଅମାନେ ଝିଅକୁ ଏତେ କାମ, ମାନେ ମଝିରେ ମଝିରେ ଟିକେ କାମ କରିବା କାହିଁକି କହୁଛି। ମୋ କାମ କରିବାର କାରଣ ମୋ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍। ମୁଁ ତ ନଇଁ ପାରେନି, ବସିପାରେନି କି ଭାରି ଜିନିଷ କିଛି ଟେକି ପାରେନି। ତ ଗୋଡ଼ ଆଜି କ'ଣ ପାଇଁ ବିଶ୍ୱାସ କରିବେନି ଏମିତି ବିନ୍ଧୁଛି। ମୋ ଝିଅକୁ କହିଲି, ମୋ ଝିଅ ଟିକେ ଟିକେ ମସଲ୍ସ ଟିକେ ଚିପି ଚିପି ଦେ, ଭଲ ଲାଗିବ। ଆଉ ଏମିତି କଥା। ଆଉ ତାକୁ ଯାହା କହିଲେ ସେ କରିଦିଏ। ଆଉ ତାର କିଛି ମୁଁ ମାନେ ଡ୍ୟୁଟି ଟାଇପ୍ର, ମାନେ ଦିନକୁ ଏତିକି ଟିକେ ଟିକେ କ'ଣ ଯାହା ମୁଁ ମାନେ କରିଦିଏ, ଅଟା ଟିକେ ଚକଟି ଦିଏ କି ଯେମିତି କେତେବେଳେ କେମିତି ଜଳଖିଆ ଟିକେ ବନେଇଦିଏ। ଏବେ ତ 8 ଦିନ ହେଲା ଟୋଟାଲି ବନଉନି। ଯେତେବେଳେ ବନଉଥିଲା, ଆପଣମାନେ ଭଲ ଭଲ କମେଣ୍ଟ ଦେଉଥିଲେ, ଭାରି ଖୁସି ହେଉଥିଲା। ଆଉ ଭିଡ଼ିଓ ବି କହିବେ, "ମମି, ମୋର ଟିକେ ଭିଡ଼ିଓ କର।" ତ ମୁଁ ବି ସବୁ ଆଣି ସୋସିଆଲ ମିଡ଼ିଆକୁ ନେଇ ଆସେ, କାରଣ ମୋ ଘରେ ମୁଁ ଯେହେତୁ ଡେଲି ବ୍ଲଗ୍ ପକାଉଛି, ମୁଁ ଛପାଏନି। ତ ଯାହା ଯେମିତି କରେ ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ତାପରେ ଆଉ ଗୋଟେ କଥା, ଯେତେବେଳେ ବି ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ବଡ଼ ହୁଏ ତ ତା ମାଆର ବେଶୀ ଦୁଃଖ ଯାଏ। ପୁଅ ବଡ଼ ହେଲେ ବାପାର ଦୁଃଖ ଯାଏ, ଝିଅ ବଡ଼ ହେଲେ ମାଆର ଦୁଃଖ ଯାଏ। ଆଉ ଏମିତି କଥା। ତ ସେ ଯେହେତୁ କରିଦେଉଛି, ମୁଁ ମାନେ ବହୁତ ଖୁସି ଲାଗୁଛି। ଯେକୌଣସି କାମ ଗୋଟେ କହିଲେ କରିଦେବ କି ମୁଁ ଏବେ ବି ଦେହ ଖରାପ ହେଲେ ଶୋଇଲେ ଭାତଟା ଖାଲି ମୁଁ କରିଦେଲେ ସେ କ'ଣ ଟିକେ ଟିକେ କରିଦିଏ। ତ ସେଇଟା କଥା। ସେଥିପାଇଁ ତ ଝିଅ ଜନ୍ମ ହୁଏ। ଯଦି ଝିଅ ମାନେ ଜନ୍ମ ହେଲେ ଦୁଇ କୂଳକୁ ହିତା, ହିତା ହେଲେ ତ ବହୁତ ଭଲ କଥା। ଆଉ ପୁଅ କଥା ତ କୁହନ୍ତୁନି। ମୁଁ ଖାସ କରି ମୁଁ ମୋ ପୁଅ କଥା କହୁଛି, ସିଏ ପୁରା ଅଲଗା ପ୍ରକାର। ଝିଅ ପୁରା ପୂର୍ବ ହେଲେ ମୋ ପୁଅ ପୁରା ପଶ୍ଚିମ। ଆଉ ଏମିତି କଥା। ତ ଚାଲନ୍ତୁ, ଏମିତି ଛୋଟ ଛୁଆ, ଆଉ କହିକି ବି କ'ଣ, ସେ ଯାହା ଯେମିତି ଛୁଆମାନେ ବଡ଼ ହେଲେ ବୁଝିଯିବେ। ଆଉ କ'ଣ ମେନ୍ କଥା କ'ଣ କି, ଘରେ ବାହାରକୁ କୁଆଡ଼େ ଯିବେନି, ଦୁଇ ଜଣ ଯାକ ବହୁତ ପିଟା ପିଟି ହୁଅନ୍ତି, ମାନେ ଖେଣ୍ଟିଆ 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 ଏମିତି ଚାଲେ। ତ ଆମେ ବି ତ ଏବେ ବି ଭାଇ ଭଉଣୀ ବଡ଼ ହେଲାଣି, ଯେତେବେଳେ ଗଲେ ବି ଆମେ ଭାଇ ଭଉଣୀ ଖେଣ୍ଟିଆ ଖେଣ୍ଟି ହେଉଛୁ। ଆଉ ଇଏ ତ ସହଜେ ଛୁଆ। ଆଉ ଏମିତି ଆଉ ଯାଉଛି ଶୋଇପଡ଼ିବି ଟିକେ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତାପରେ ଆଉ ଗୋଟେ କଥା ହେଲା, ମୋ ଝିଅ ନାଁ ହେଲା ସୀମା, ମୋ ନାଁ ହେଲା ସାଗରିକା। ସମସ୍ତେ କୁହନ୍ତୁ, ସମସ୍ତେ ସୀମା ଦିଦି ସୀମା ଦିଦି କହୁଛନ୍ତି, ତ ନାଇଁ, ମୋ ନାଁ ହେଲା ସାଗରିକା। ତ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଭିଡ଼ିଓରେ ସବୁବେଳେ କହିଛି, ତ ସେମାନେ ସମସ୍ତେ ଜାଣିପାରୁନାହାନ୍ତି। ତ ଏମିତି କଥା। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ।